ପୁରୀ ଷ୍ଟେସନର ହେବ ନବୀକରଣ, ଏହାକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ଏଥିପାଇଁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପୁରୀକୁ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏହି ସମୟରେ ପୁରୀ ଷ୍ଟେସନର ରେଳ ଲାଇନ୍, କୋଚିଂ ଡିପୋ ଆଦିର ନବୀକରଣ କରାଯିବ। 11 ଦିନ ପାଇଁ 14ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ଆଂଶିକ ବାତିଲ ଟ୍ରେନ୍ଗୁଡ଼ିକ ପୁରୀ ନ ଯାଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକି ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ପକ୍ଷରୁ ମାଗଣା ବସ୍ ସୁବିଧା ଯୋଗାଇ ଦିଆଯିବ। ଯେଉଁ ଯାତ୍ରୀମାନେ ପୁରୀରୁ ନିଜ ଗନ୍ତବ୍ୟସ୍ଥଳକୁ ଟିକେଟ୍ କାଟିଥିବେ, ସେମାନଙ୍କୁ ବସ୍ ମାଧ୍ୟମରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଷ୍ଟେସନରେ ଛଡ଼ାଯିବ। ସେହିପରି ପୁରୀକୁ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଷ୍ଟେସନରୁ ବସ୍ ମାଧ୍ୟମରେ ପୁରୀ ନିଆଯିବ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ପୁରୀ ଷ୍ଟେସନର ନବୀକରଣ ଏହାକୁ ନେଇ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଯେ ନୂଆ ରୂପ ଦିଆଯିବ ଏବଂ ତାକୁ ନେଇ ତତ୍ପରତା, ତ ପ୍ରଦୀପ କିଭଳି ଦେଖୁଛନ୍ତି? ଲୋକମାନଙ୍କ ଖୁସି ଥିବେ ତ ନିଶ୍ଚୟ ଯେ ନବୀକରଣ ହେଉଛି, କିନ୍ତୁ ସେମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଥିବ, ସେ ନେଇ କୌଣସି ପ୍ରକାର ଅସନ୍ତୁଷ୍ଟ ମନୋଭାବ ଅଛି କି?
ଆପଣ ଜାଣିଛନ୍ତି ରାଜଶ୍ରୀ, କାହିଁକିନା ପୁରୀ ରେଳ ଷ୍ଟେସନ ହେଉଛି, ପୁରୀ ଜାଗା ହେଉଛି ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀ। ତ ଏଠିକୁ ପ୍ରତିଦିନ ପ୍ରାୟ ଟ୍ରେନ୍ରେ ପ୍ରାୟ 14-15 ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଯିବା ଆସିବା କରନ୍ତି। ସେ ପୁରୀ ରେଳ ଷ୍ଟେସନକୁର ନବୀକରଣ କରିବା ପାଇଁକା ପୂର୍ବତଟ ରେଳ ବିଭାଗ ପକ୍ଷରୁ ଯୋଜନା କରାଯାଇଛି ଏବଂ ବିଶେଷ କରି 12 ତାରିଖରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜିଠାରୁ ବିଶେଷ କରି 14 ତାରିଖ ଠାରୁ ପ୍ରାୟ 24 ତାରିଖ ଯାଏଁ କାମ ହେବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ କିଭଳି ଭାବରେ ରେଳ ଲାଇନ୍ କାମ ହେଉଛି ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। କାରଣ ଲୋକମାନଙ୍କର ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ଏ ରେଳ ଲାଇନ୍ ଗୁଡ଼ିକର ମରାମତି ହେବାର ଆବଶ୍ୟକତା ରହିଛି ଏବଂ କାରଣ ରେଳ ଡବା ଏବଂ ଇଞ୍ଜିନ୍ କିଭଳି ଭାବରେ ସୁରକ୍ଷିତ ଭାବରେ ଏ ରେଳ ଧାରଣା ଉପରେ ଯାଇପାରିବ, ସେ ନେଇକରି ବ୍ୟାପକ ଭାବରେ କର୍ମଚାରୀମାନେ ସବୁ ଯେଉଁମାନେ ଲେବର ଅଛନ୍ତି ସେମାନେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛନ୍ତି ଏବଂ 24 ତାରିଖ ଭିତରେ ପ୍ରାୟ ମେଜର କାମ ଶେଷ କରିବା ପାଇଁକା ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଟ୍ରେନ୍ ଗୁଡ଼ିକ ବି ମଧ୍ୟ ପୁରୀରୁ ସିଧାସଳଖ ଯାଉଛି ଭିନ୍ନ ଭିନ୍ନ ସ୍ଥାନକୁ, ସେ ଟ୍ରେନ୍ ଗୁଡ଼ିକ କିଭଳି ଭାବରେ କିଛି ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଟ୍ରେନ୍କୁ ଆପଣଙ୍କର ଖୋର୍ଦ୍ଧା ରୋଡ଼ରେ ଅଟକ ରହିବ ଏବଂ ଖୋର୍ଦ୍ଧା ଭୁବନେଶ୍ୱର ଅଟକ ରହିବ। ସେଠୁ ଯାତ୍ରୀମାନେ କିଭଳି ଭାବରେ ପୁରୀ ଆସିବେ ତା ପାଇଁକା ମାଗଣା ବସ୍ ସେବାର ପୂର୍ବତଟ ରେଳ ପକ୍ଷରୁ କରାଯାଇଛି ଏବଂ କିଛି କିଛି ଏକ୍ସପ୍ରେସ୍ ଟ୍ରେନ୍ ବି ମଧ୍ୟ ଦୈନନ୍ଦିନ ଯାତାୟାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଆମ ପାଇଁ ସୂଚନା ଦେବା ପାଇଁକା ଷ୍ଟେସନର ଡିରେକ୍ଟର ଅଛନ୍ତି, ପରିଜା ବାବୁ ଅଛନ୍ତି। ଆମେ ସିଧାସଳଖ ରାଜଶ୍ରୀ ଆମେ ତାଙ୍କଠୁ ଶୁଣିବା ଯେ ପରିଜା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ରେଳତଟ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଯେଉଁ ଏବେ ଲାଇନ୍ ଗୁଡ଼ିକ କାମ ହେଉଛି, କୋଚିଂ ଡିପୋ ଆପଣଙ୍କର ବିଭିନ୍ନ ଭାବରେ ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ତାକୁ କେତେ ଦିନ ଯାଇକି ଏଇ କାମ ଚାଲିବ ଏବଂ ଯାତ୍ରୀମାନଙ୍କ ପାଇଁକା ଯେଉଁଭଳି ଭାବରେ ଟ୍ରେନ୍ ବାତିଲ କରାଯାଇଛି ଏବଂ କିଛି କିଛି ଟ୍ରେନ୍କୁ ଖୋର୍ଦ୍ଧା ରୋଡ଼ରେ ରହିବ ବୋଲିକା ଯାହା ଆପଣ ସୂଚନା ଦେଉଥିଲେ, ଏ ସମ୍ପର୍କରେ କିଭଳି ଭାବରେ ଯାତ୍ରୀ ପାଇଁ ପଦକ୍ଷେପ ନେବେ?
ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ସୂଚନା ଦେଉଛି ଯେ ଆପଣମାନେ ଜାଣିଥିବେ ପୁରୀ ରେଲୱେ ଷ୍ଟେସନ ଆମର ଭାରତର 75 ଟୁ A1 station ମଧ୍ୟରେ ଗୋଟିଏ ଏବଂ ପୁରୀର coaching depot, coaching complex East Coast ଜୋନ୍ର ସର୍ବବୃହତ୍ତମ କୋଚିଂ କମ୍ପ୍ଲେକ୍ସ ଏବଂ ଭାରତବର୍ଷର ଗୋଟିଏ ମାନେ one of the best coaching depot, ଯେଉଁଠିକି ପ୍ରତିଦିନ ହାରାହାରି 19ଟି ଟ୍ରେନ୍ର ମେଣ୍ଟେନାନ୍ସ ଏଠାରେ କରାଯାଏ। ତ ଏହାର ଆଧୁନିକରଣ କରିବା ପାଇଁ ବହୁତ ଯୋଜନା ମୁତାବକ ପ୍ଲାନ୍ କରାହେଇଥିବାରୁ ଖୁବ୍ କମ୍ ଟ୍ରେନ୍କୁ ଆମେ ବାତିଲ କରିଛୁ ବା ଆଂଶିକ ଭାବରେ ତାର ଗନ୍ତବ୍ୟସ୍ଥଳ ଠାରୁ ସର୍ଟ ଟର୍ମିନେସନ୍ କରିଛୁ, ଯେମିତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଠାରେ। ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ 11 ଦିନ ଆମେ ନେଇଛୁ, ସମୟ ନେଇଛୁ। ସେଥିରେ ପ୍ରଥମ ଦଫାରେ 7 ଦିନ ପ୍ରି ଏନ୍ଆଇ କାମ ଚାଲିବ, ତାପରେ 4 ଦିନ ଏନ୍ଆଇ କାମ ଚାଲିବ। ଆମର ଏଠି ଡେଲି ଯେଉଁ ମେଲ୍ ଏକ୍ସପ୍ରେସ୍ ପ୍ରାୟ ଅଧିକାଂଶ ଆମର ରେଗୁଲାର ଚାଲୁଛି, ଖୁବ୍ କମ୍ ଯେପରିକି ଶତାବ୍ଦୀ, ଧଉଳି ଏବଂ ପୁରୀ ସମ୍ବଲପୁର ଇଣ୍ଟରସିଟିକୁ ଆମେ ଗନ୍ତବ୍ୟସ୍ଥଳଠାରୁ ଟିକେ ଦୂରରେ ଖୋର୍ଦ୍ଧା ରୋଡ଼ ଏବଂ ଭୁବନେଶ୍ୱରଠାରେ ସର୍ଟ ଟର୍ମିନେଟ୍ କରିଛୁ ଏବଂ ସେଇ ଯାତ୍ରୀଙ୍କର ଯେପରି କେମିତି ଅସୁବିଧା ନ ହୁଏ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, ଯେପରିକି ସମ୍ବଲପୁର ଇଣ୍ଟରସିଟି ଏବଂ ତିରୁପତି ଏକ୍ସପ୍ରେସର ଯାତ୍ରୀମାନଙ୍କୁ ଖୋର୍ଦ୍ଧାରୁ ଭୁବନେଶ୍ୱର ପୁରୀ ଆଣିବା ଏବଂ ପୁରୀରୁ ଖୋର୍ଦ୍ଧା ନେବା ପାଇଁ ବସ୍ର ବ୍ୟବସ୍ଥା କରାହେଇଛି। ସେହିପରି ଧଉଳି ଏବଂ ଶତାବ୍ଦୀ ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ଭୁବନେଶ୍ୱରରୁ ପୁରୀ ଏବଂ ପୁରୀରୁ ଭୁବନେଶ୍ୱର ନେବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ଯେପରି କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ନ ହେବ। ସେଥିପାଇଁ ଆମର କମର୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆମର ଅଫିସର, ସୁପରଭାଇଜର ମାନେ ନିୟୋଜିତ। ପୁରୀ ଷ୍ଟେସନ, ଖୋର୍ଦ୍ଧା ରୋଡ଼ ଷ୍ଟେସନ ଏବଂ ଭୁବନେଶ୍ୱର ଷ୍ଟେସନରେ ନିୟମିତ ଭାବରେ ଆମର ଆନାଉନ୍ସମେଣ୍ଟ ଚାଲିଛି ଏବଂ ଆମର ଆପଣ ଦେଖିପାରୁଥିବେ ପୁରୀ ଷ୍ଟେସନରେ ଏକ ହେଲ୍ପ ଡେସ୍କ ଖୋଲା ହେଇଛି ଏବଂ ମାନେ ବୋର୍ଡ଼ ଲଗା ହେଇଛି, ଯେପରି ସମସ୍ତ ସୂଚନା ଯାତ୍ରୀମାନେ ପାଇପାରିବେ ଏବଂ ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ହେଇପାରିବନି। ଆପଣମାନେ ଯାତ୍ରୀମାନଙ୍କଠାରୁ ବି ଅବଗତ ହୋଇଥିବେ ଯେ ସେମାନଙ୍କ ଯେମିତି କୌଣସି ଅସୁବିଧା ହେଉନାହିଁ ଏବଂ ସେମାନେ
ୱିକଲି ଟ୍ରେନ୍ ବି ମଧ୍ୟ ବାତିଲ କରାଯାଇଛି।
କିଛିଟା ୱିକଲି ଟ୍ରେନ୍ ଆମେ ବାତିଲ କରୁଛୁ, କିନ୍ତୁ ରେଗୁଲାର ଟ୍ରେନ୍ ମ୍ୟାକ୍ସିମମ୍ ଆମର ଯାଉଛି। ଖୁବ୍ କମ୍ ଟ୍ରେନ୍କୁ ଆମେ ସର୍ଟ ଟର୍ମିନେଟ୍ କରିଛୁ।
କିନ୍ତୁ ୱିକଲି ଟ୍ରେନ୍ କିଛି ବାତିଲ କରି, ଯେହେତୁ ଏତେ ବଡ଼ କୋଚିଂ କମ୍ପ୍ଲେକ୍ସ, ୟାକୁ ମାନେ ଆର ସୁରକ୍ଷା ଦୃଷ୍ଟିରୁ, ନିରାପତ୍ତା ଦୃଷ୍ଟିରୁ ଏବଂ ଅନ୍ୟ ଟ୍ରେନ୍ ଗୋଟେ ପଙ୍କ୍ଚୁଆଲିଟିକୁ ଦୃଷ୍ଟିରେ ରଖି ଆମେ ଖୁବ୍ କମ୍ ଟ୍ରେନ୍କୁ ବାତିଲ କରିଛୁ।
ରାଜଶ୍ରୀ, ଆପଣ ଶୁଣୁଥିଲେ, କାହିଁକିନା ଯେଉଁ ଅଳ୍ପ କିଛି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଯାହା ବି ସୂଚନା ମିଳିଛି, ୱିକଲି ଟ୍ରେନ୍କୁ ଛାଡ଼ିଦେଲେ ଆଉ ଆପାତତଃ କିଛି ଟ୍ରେନ୍କୁ ମଧ୍ୟ ଭୁବନେଶ୍ୱର ପାଖରେ ଏବଂ ଖୋର୍ଦ୍ଧା ରୋଡ଼ରେ ଅଟକ ରଖାଯିବ। ଯାତ୍ରୀମାନଙ୍କର ସୁବିଧା ପାଇଁ ମାଗଣା ବସ୍ ସର୍ଭିସ୍ ଯୋଗାଯାଇଛି ଏବଂ ସମସ୍ତଙ୍କର ଯାତ୍ରୀମାନଙ୍କର ସୁବିଧା ପାଇଁ ପୂର୍ବତଟ ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି ବୋଲିକା ଯାହା ରେଳ ବିଭାଗର
ପ୍ରଦୀପ, ପୁରୀ ଷ୍ଟେସନର ନବୀକରଣ ଏବଂ ସେଥିପାଇଁ 14ଟି ଟ୍ରେନ୍କୁ 11 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିଛି ଟ୍ରେନ୍କୁ ଆଂଶିକ ମଧ୍ୟ ବାତିଲ କରାଯାଇଛି। ଆଂଶିକ ବାତିଲ ଟ୍ରେନ୍ଗୁଡ଼ିକ ପୁରୀ ନ ଯାଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକି ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।